ଏହି ପରିବାଟାକୁ ଆମେ ଛଞ୍ଚିଣା କହିଥାଉ। ଆଉ ଆପଣଙ୍କ ଆଡ଼େ ଏହି ପରିବାଟାକୁ କ'ଣ କହନ୍ତି, ମୋତେ କମେଣ୍ଟ କରିକି କହିବେ। ଏଇ ଛଞ୍ଚିଣା କିଛି ଲୋକଙ୍କୁ ଭଲ ଲାଗେ, ଆଉ କିଛି ଲୋକଙ୍କୁ ମଧ୍ୟ ଖାଇବା ପାଇଁ ପସନ୍ଦ ନଥାଏ। କିନ୍ତୁ ମୁଁ ଆଜି ଆସନ୍ତୁ ଏହି ଛଞ୍ଚିଣାର ଗୋଟେ ରେସିପି ବନେଇବି, ଯେଉଁଟାକି ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗିବ। ଆଉ ଏଇ ଛଞ୍ଚିଣାକୁ ଆମେ ମସଲା ଦେଇକି ଗୋଟା ଭାଜିବା। ସେଥିପାଇଁ ଦେଖନ୍ତୁ, ପ୍ରଥମେ ଆମେ ଯେଉଁ ଛଞ୍ଚିଣା ନେଇଥିଲେ ତାକୁ ଆମେ ଏମିତି ତାର ଉପରେ ଗୋଟେ ଲେୟାର୍ ଥାଏ, ତାକୁ ଆମେ ଏମିତି କୋରିକି ସଫା କରିନେବା। ଯେମିତି ଆମେ ପୋଟଳ ସଫା କରିଥାନ୍ତି, ଠିକ୍ ସେମିତି ଭାବରେ ଆମେ ଏହାକୁ ସଫା କରିନେବା। ତାପରେ ଆସନ୍ତୁ ଏହାକୁ ଆମେ ଏମିତି ଗୋଟା ଧୋଇ ଆଣିବା। ଧୋଇକି ଆଣିସାରିଲା ପରେ ଆମେ ଏହାକୁ ଏମିତି ଛୋଟ ଛୋଟ ପିସ୍ କରିକି ଏମିତି କାଟିକି ରଖିବା। ଏଇ ଛଞ୍ଚିଣା ଗୁଡ଼ିକ ବହୁତ ଲମ୍ବା ଆସିଥାଏ। ଆକୁ ଆମେ ଦେଖନ୍ତୁ ଏମିତି କାଟି ସାରିଲା ପରେ ମଝିରେ ଆମେ ଏମିତି ଚିରା ଲଗେଇଦେବା ଆଉ ସବୁ ଏମିତି ସବୁ କାଟିକି ରଖିବା। ଏଇଟା ବର୍ଷା ଦିନରେ ହିଁ ବେଶୀ ହେଇଥାଏ। ଯେମିତି ଜହ୍ନି ଭଳି ତରକାରୀ ଲାଗିଥାଏ, ଠିକ୍ ସେମିତି ଏଇଟା ଲାଗିଥାଏ। ଏବେ ଆସନ୍ତୁ ଆମେ ଏଇ ଛଞ୍ଚିଣାରେ ଯେଉଁ ମସଲା ଦେବା, ସେଇ ମସଲାଟାକୁ ଟିକେ ଦେଖିନେବା। ସେଥିରେ ରସୁଣ, ପିଆଜ ଅଛି, ସୋରିଷ ଅଛି ଆଉ ଜିରା, ଶୁଖିଲା ଲଙ୍କା। ଏଇସବୁକୁ ଟିକେ ପାଣି ଦେଇକି ଆମେ ବାଟି ଆଣିବା। ଏବେ ଆସନ୍ତୁ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ବସେଇବା। ସେଥିରେ ଆମେ ଗୋଟେ ସ୍ପୁନ୍ ତେଲ ଦେବା ଆଉ ତେଲରେ ଆମେ ଏ ଯେଉଁ ମସଲା ବାଟିକି ଆଣିଥିଲେ ସେଇ ମସଲାକୁ ଦେଇକି ଟିକେ ସମୟ କଷି ନେବା, କାହିଁକିନା ମସଲାରୁ କଞ୍ଚା ସ୍ମେଲଟା ବାହାରିଯିବ। ଆଉ ମସଲା କଷିଲା ବେଳେ ଆମେ ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଆମେ ଲୋ ଫ୍ଲେମ୍ରେ ଏମିତି କଷି ନେବା। ଏଥିରେ ଆମେ ଟିକେ ହଳଦୀ ମଧ୍ୟ ଚାହିଁଲେ ପକାଇବା। ଏବଂ ଏହାକୁ ଦେଖନ୍ତୁ ଏମିତି ଧୀରେ ଧୀରେ କଷିବା ଦ୍ୱାରା ଏଥିରେ ଯେଉଁ ମସଲାର ଗନ୍ଧଟା ବାହାରିଯିବ। ଏବେ ଆମର ଦେଖନ୍ତୁ 3ରୁ 4 ମିନିଟ୍ କଷିଲା ପରେ ମସଲାଟା ଦେଖନ୍ତୁ ଆମର ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଯେଉଁ ଛଞ୍ଚିଣା ନେଇଥିଲେ ତା ଭିତରେ ଏହି ମସଲାକୁ ଦେବା। ଛଞ୍ଚିଣା ଭିତରେ ପାଖାପାଖି ଆମେ ଏମିତି ସ୍ପୁନ୍ରେ ନେଇକି ଅଧ ସ୍ପୁନ୍ ଲେଖେ ମସଲା ଦେଇଦେବା। ସବୁ ଛଞ୍ଚିଣା ଗୁଡ଼ିକୁ ଆମେ ଏମିତି ଭାବରେ ମସଲା ଦେଇକି ସାଇଡ଼୍ରେ ରଖିବା। ଘରେ ଯେତେବେଳେ ମୁଁ ଏଇ ଛଞ୍ଚିଣା ନେଇକି ଆସିଥିଲି, ଘରେ କହିଲେ ନା ନା ଏଇଟା ଭଲ ଲାଗେନି, କିନ୍ତୁ ବନେଇ ସାରିଲା ପରେ ସମସ୍ତଙ୍କୁ ଭଲ ଲାଗିଥିଲା ଆଉ ଘରେ ମଧ୍ୟ ଖାଇଥିଲେ। ଆମେ ମସଲା ସବୁ ଷ୍ଟଫିଂ ଦେଇସାରିଲା ପରେ ସେଇ ଫ୍ରାଏ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେବା ଏବଂ ଏଇ ଯେଉଁ ମସଲା ପୁର ଦେଇକି ରଖିଥିଲେ ଛଞ୍ଚିଣାକୁ ସେଇଥିରେ ଆମେ ଭାଜିବା ପାଇଁ ରଖିଦେବା। ଲୋ ଫ୍ଲେମ୍ରେ ଏହାକୁ ଆମେ କଭର୍ ଦେଇକି ପାଖାପାଖି 5 ମିନିଟ୍ ଆମେ ଏମିତି ଘୋଡ଼େଇକି ରଖିଦେବା। ତାପରେ ଆମେ 5 ମିନିଟ୍ ପରେ ଏହାକୁ ଚେକ୍ କରିବା। ଗୋଟେ ସାଇଡ଼୍ ଆମର ଟିକେ ହେଇ ଆସିଲେ ପୁଣି ଏହାକୁ ଆମେ ଆରପଟ ସାଇଡ଼୍କୁ ନଉଟେଇ ଦେବା। ଏହାକୁ ଭାଜିଲା ବେଳେ ଆମେ ଟିକେ ଧୀରେ ଧୀରେ କରିକି ଲୋ ଫ୍ଲେମ୍ରେ ଭାଜିବା, ନହେଲେ ଏଇଟା ପୋଡ଼ିଯିବ, ଜମା ବି ସିଝିବନି। ସବୁ ଛଞ୍ଚିଣାକୁ ଆମେ ଏମିତି ଭାବରେ ନଉଟେଇ ନେବା। ତାପରେ ଏହାକୁ ପୁଣି କଭର୍ ଦେଇକି ପୁଣି 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ରଖିଦେବା, ଏଇଟା ଭଲ ଭାବରେ ସିଝିବା ପାଇଁ। ଏବେ ଦେଖନ୍ତୁ ଆମର ଛଞ୍ଚିଣା ଦୁଇ ପଟ ସାଇଡ଼୍ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏହାକୁ ଆଉ ଟିକିଏ ଭାଜିବା, ଯେମିତି ଟିକେ କଲର୍ ଭଲ ଭାବରେ ବ୍ରାଉନ୍ କଲର୍ ଆସିଯିବ। ଦୁଇ ପଟ ସାଇଡ଼୍ ଟିକେ ବ୍ରାଉନ୍ କଲର୍ କରିକି ଏମିତି ଭାଜିକି ବାହାର କରି ଆଣିବା, କାହିଁକିନା ଅଲରେଡ଼ି ଏଇଟା ସିଝିଗଲାଣି, ଖାଲି ଅଳ୍ପ ଟିକେ ଆଉ ଭାଜି ନେଲେ ଏଇଟା କଲର୍ ଭଲ ଦେଖାଯିବ। ଏବେ ଦେଖିପାରୁଥିବେ ଆମର ଛଞ୍ଚିଣା କେତେ ସୁନ୍ଦର ଭାବରେ କଲର୍ ହେଇଛି ଆଉ ଭାଜି ହେଇଯାଇଛି, ମାଛ ଭଜା ପରି ଦେଖାଯାଉଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିବା। ଏଇଟାକୁ ଆମେ ପଖାଳ ବା ଗରମ ଭାତରେ ଆମେ ଲଗେଇକି ସାଇଡ଼୍ ଡିଶ୍ ହିସାବରେ ଖାଇପାରିବା। ତେବେ ଆପଣ ଛଞ୍ଚିଣାକୁ ଖାଇବା ପାଇଁ ଭଲ ପାଆନ୍ତି କି ନାହିଁ, ମୋତେ କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ଆପଣଙ୍କୁ ଛଞ୍ଚିଣା ପସନ୍ଦ ନଥାଏ, ତେବେ ଏମିତି ରେସିପିଟେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଏଇ ରେସିପିଟା ସମସ୍ତଙ୍କୁ ଭଲ ଲାଗିବ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ସୁନ୍ଦର ନୂଆ ରେସିପି ସହିତ। ସେଥିଯାଏଁ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।